5 ବର୍ଷ ପରେ ବଦଳି ଯାଇଛି ସବୁକିଛି। ଧାରାବାହିକରେ ନୂଆ କିଛି ଟୁଇଷ୍ଟ ଆସିସାରିଛି। ଆଗକୁ କ'ଣ ହେବ? ଝିଲିଙ୍କର କୁନି ଝିଅ କାହା ପରିକା, ସିଧୁ ପରିକା ନା ଝିଲି ପରିକା? ତା ସହିତ ସିଧୁ ବଦଳରେ ଏବେ କିଏ ଧାରାବାହିକରେ ଅଭିନୟ କରିବେ? 5 ବର୍ଷ ଅତିକ୍ରମ କରିଯାଇଛି ଝିଲି ଧାରାବାହିକ। ଏହି ଧାରାବାହିକରେ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ହେଲେ ଝିଲିର ଝିଅ ଏବେ କେମିତି ଦେଖାଯାଉଛନ୍ତି? ଝିଲିର ଝିଅର ନାଁ କ'ଣ ରହିଛି? ଏହା ସହିତ ଆପଣମାନେ ଏଇ ଧାରାବାହିକର ଏଇ ଏପିସୋଡ଼ ଗୁଡ଼ିକ କେବେ ଦେଖିବାକୁ ପାଇବେ ଏବଂ କ'ଣ ରହିଛି ନୂଆ ଟୁଇଷ୍ଟ, ସବୁକିଛି ବିଷୟରେ ଆସନ୍ତୁ ଏ ଭିଡ଼ିଓରୁ ଜାଣି ରଖିବା। ତାହେଲେ ଦର୍ଶକ ବନ୍ଧୁ, ଜି ସାର୍ଥକରେ ପ୍ରସାରିତ ହେଉଥିବା ଏହି ଝିଲି ଧାରାବାହିକର ପ୍ରମୋ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ୍ ଭାବରେ ଆଉଟ୍ ହୋଇସାରିଛି। ମେଗା ଧାରାବାହିକ ଝିଲିରେ 5 ବର୍ଷ ଅତିକ୍ରମ ହୋଇଯାଇଛି। 5 ବର୍ଷ ପରେ କ'ଣ କ'ଣ ସବୁ ଘଟିଯାଇଛି ଝିଲି ଜୀବନରେ, ନିଜର କୁନି ସନ୍ତାନକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଯେଉଁମାନେ ସିରିଏଲ୍ ପ୍ରେମୀ ତାଙ୍କ ମନରେ ମଧ୍ୟ ବେଶ ଚର୍ଚ୍ଚା ଜୋର ଧରିଛି। ଝିଲିର ଝିଅ ଦେଖିବାକୁ କେମିତି, ସେ ତାର ନାଁ କ'ଣ ରହିଛି କଟିକି ନେଇକି। ତେବେ ଆପଣମାନେ ଏ ଭିଡ଼ିଓରୁ ଜାଣି ରଖନ୍ତୁ କି ଝିଲି ଧାରାବାହିକରେ ନୂଆ ଟୁଇଷ୍ଟ ଆସିଯାଇଛି। 5 ବର୍ଷ ଅତିକ୍ରମ କରିବା ପରେ ସିଧୁ ବଦଳି ଯାଇଛି। ତା ସହିତ ଝିଲିର ନୂଆ ଝିଅ ଜନ୍ମ ହୋଇଛି। ତା ସହିତ ସିଧୁ ଏବେ ମିଳୁନାହିଁ। ସିଧୁ ଅଲଗା ରାସ୍ତା ଏବଂ ଝିଲିର ଅଲଗା ରାସ୍ତା ହୋଇଯାଇଛି। ତାପରେ କ'ଣ ହେବ ନା, ଝିଲି ସିଧୁ ଗୋଟିଏ ବଡ଼ ବିଜନେସମ୍ୟାନ୍ ହୋଇଯାଇଛି। ତା ସହିତ ଝିଲି ଗୋଟିଏ ବଡ଼ ମିଠା ବେପାରୀ ହୋଇଯାଇଛି ଏବଂ ଦୁଇ ଜଣଙ୍କର ପୁଣି ଭେଟ ହେବ ରେଷ୍ଟୁରାଣ୍ଟରେ। ଆଗକୁ ଆପଣମାନେ ଏ ଧାରାବାହିକରେ ଏମିତି କିଛି ଦେଖିବାକୁ ଯାଉଛନ୍ତି।